Hello friends, welcome back to our new video. ତ ଆପଣଙ୍କର ଆସିଲା କୃଷି ଅଫିସ ନିଯୁକ୍ତି। ଆପଣଙ୍କର କୃଷି ଅଫିସରେ ନିଯୁକ୍ତି ଆସିଯାଇଛି 2024 ପାଇଁ, ଯାହାକି ଆପଣଙ୍କର ପ୍ରତି ମାସ ଦରମା ରହିବ 24,000 ଟଙ୍କା। ପରୀକ୍ଷା ହେବ ନାହିଁ, ଫି ମଧ୍ୟ ଲାଗିବ ନାହିଁ ଏବଂ ମେଲ୍ କିମ୍ବା ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା କେମିତି ଆବେଦନ କରିବେ ଏଥିରେ ଆପଣମାନେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ ନୂଆ ପେଜ୍ ଓପନ୍ କରିନେବେ ଆପଣଙ୍କର ଗୁଗଲ୍ କ୍ରୋମ୍ରେ। ଦେନ୍ ସେଥିରେ ଆପଣ ସର୍ଚ୍ଚ କରିବେ odishagovjob.comକୁ। ଦେନ୍ ସର୍ଚ୍ଚ କରି ସାରିଲା ପରେ ଆପଣଙ୍କ ପାଖକୁ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ଦେନ୍ ଟିକେ ସ୍କ୍ରୋଲ୍ କରି ସାରିଲା ପରେ ଆପଣଙ୍କୁ ଗୋଟିଏ ଦେଖିବ ଲେଟେଷ୍ଟ ଜବ୍। ଦେନ୍ ସେଥିରେ ଆପଣ ପ୍ରଥମରେ FSSAI recruitment 2024 Odisha କୃଷି office job notification eligibility exam pattern ରହିଥିବ, ତାହାକୁ ଆପଣ କ୍ଲିକ୍ କରିବେ। ଦେନ୍ ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ ଆପଣଙ୍କର ସାମ୍ନାରେ। ଦେନ୍ ଆପଣଙ୍କର ପ୍ରଥମେ ହେଡ଼ିଂ ଥିବ FSSAI recruitment 2024 Odisha କୃଷି office job notification eligibility exam pattern। ତ ଚାଲନ୍ତୁ, ମୁଁ ଏଥିରେ ସମସ୍ତ ଇଂରାଜୀରେ ଲେଖା ହେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛି। ଦେଖ, ଦେନ୍ ଗୋଟିଏ ଆପଣଙ୍କର ଓଡ଼ିଆ ଥମ୍ବନେଲ୍ଟି ରହିଛି, ଆସିଲା କୃଷି ଅଫିସ ନିଯୁକ୍ତି 2024। ସରି, ଆପଣଙ୍କର ପ୍ରତି ମାସ କ'ଣ ରହିବ? 24,000ଟି ଦରମା ରହିବ। ପରୀକ୍ଷା ହେବ ନାହିଁ, ଫି ମଧ୍ୟ ଲାଗିବ ନାହିଁ ଏବଂ ଏଥିରେ ପୁରୁଷ କିମ୍ବା ମହିଳା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖ, ଫାର୍ଷ୍ଟ ଆମେ ଡିଟେଲ୍ସ ଦେଖିବା। FSSAI full form କ'ଣ ରହିଛି? Food Safety and Standards Authority of India. Then frequency କ'ଣ? ବେସ୍ଡ ଅନ୍ ଭ୍ୟାକେନ୍ସିଜ୍, ଭ୍ୟାକେନ୍ସିଜ୍ ଗୁଡ଼ାକ ଦ୍ୱାରା ହିଁ ଆମେ ଫ୍ରିକ୍ୱେନ୍ସି ଜାଣିପାରିବା। ଦେନ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କ'ଣ? ଆନାଉନ୍ସ ହୋଇନି, ଆନାଉନ୍ସ ହେବ ଜଲ୍ଦି। ଏକ୍ଜାମ୍ ଲେଭଲ୍ କ'ଣ? ନ୍ୟାସନାଲ୍ ଲେଭଲ୍ ରହିଛି। ଜବ୍ କ୍ୟାଟେଗୋରୀ କ'ଣ? ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Then name of the post କ'ଣ? Assistant, personal assistant, food analyst, technical officer, central food safety officer ଏବଂ ବହୁତ ଗୁଡ଼ିଏ ଏମିତି ପୋଷ୍ଟ ବାହାରିଛି। ଜବ୍ ଲୋକେସନ୍ କ'ଣ? ଇଣ୍ଡିଆ ଭିତରେ ହିଁ ରହିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ, ଏକ୍ଜାମ୍ ମୋଡ଼୍ ଅଫଲାଇନ୍ ରହିବ। ଠିକ୍ ଅଛି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଇଣ୍ଟରଭ୍ୟୁ ରହିବ। ଦେନ୍ ଆପଣଙ୍କର ସ୍କ୍ରୋଲ୍ କରି ସାରିଲା ପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଅଛି ସେଥିରେ। Release of FSSAI recruitment official notification କ'ଣ? ଜଲ୍ଦି ବାହାରିବ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅତି ଶୀଘ୍ର ବାହାରିବ। ଲାଷ୍ଟ ଡେଟ୍ ମଧ୍ୟ ଆନାଉନ୍ସ ହୋଇନି, ଜଲ୍ଦି ଆନାଉନ୍ସ ହୋଇଯିବ। ଆପଣ ପ୍ରିପେୟାର ହେଇକି ରହନ୍ତୁ, ଆପଣଙ୍କୁ ଜଲ୍ଦି ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ସୁବିଧା ସୁଯୋଗ ହେଇଯିବ। ଦେନ୍ ଆପଣଙ୍କର ପୋଷ୍ଟର ନାମ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆମେ ବି ଦେଖିବା। ଠିକ୍ ଅଛି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ କ'ଣ? Degree in food technology, oil technology, agricultural science, veterinary science, dairy technology, biotechnology, biochemistry, microbiology, master degree in chemistry, degree in medicine from a recognized university ହୋଇଥିବା ଦରକାର। ଦେନ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ BTech କିମ୍ବା MTech in computer science, MCA, any other relevant engineering discipline or graduate degree in relevant field and 5 years of total experience with minimum 3 years experience in relevant field. Then assistant ପାଇଁ କ'ଣ ଦରକାର? Graduate degree from a recognized university or institution. Then junior assistant ପାଇଁ କ'ଣ ଦରକାର? Class 10th, 11th or equivalent from a recognized board. ଠିକ୍ ଅଛି। ଦେନ୍ ଆପଣଙ୍କର ଅନଲାଇନ୍ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ କେମିତି କରିବେ, ମୁଁ ଦେଖାଇ ଦେଉଛି। ଷ୍ଟେପ୍ ୱାନ୍ କ'ଣ କରିବେ? ଷ୍ଟେପ୍ ୱାନ୍, ଆପଣଙ୍କର ଏଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଷ୍ଟେପ୍ ଟୁ, ସ୍କ୍ରୋଲ୍ କରିସାରିବେ। ଦେନ୍ FSSAI button ପେଜ୍କୁ ପଲେଇଯିବେ। ଦେନ୍ ସର୍ଚ୍ଚ କରିବେ ଆପଣଙ୍କର ଭେକେନ୍ସି କିମ୍ବା ପୋଷ୍ଟ। ଦେନ୍ ଆପ୍ଲାଏ ଅନଲାଇନ୍ କରିବେ। ଆପ୍ଲାଏ ଅନଲାଇନ୍ କରିସାରିଲା ପରେ ଆପଣ ରେଜିଷ୍ଟର କରିବେ। ଲଗ୍ଇନ୍ କରିସାରିଲା ପରେ ୟୁଜର୍ ID ଏବଂ ପାସୱାର୍ଡ଼ ତିଆରି କରିବେ। ତାପରେ ଫିଲ୍ FSSAIର ଆପ୍ଲିକେସନ୍ଟି ଫର୍ମ ଫୁଲ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ସ୍କାନ୍ କପିଜ୍ ଗୁଡ଼ାକ, ଡକୁମେଣ୍ଟସ୍ ଗୁଡ଼ାକ ଅପଲୋଡ଼ କରିବେ। ଯଦି ଫି ମାଗିଥିବ ଆପ୍ଲିକେସନ୍ ପାଇଁ, ଆପଣ ଫି ପୂରଣ କରିଦେବେ। ଦେନ୍ ଭେରିଫାଏ କରିକି ଆପଣ ସବମିଟ୍ କରିଦେବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ ଏଥିରେ ଦିଆହେଇଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼, ଦେନ୍ ଏଇ ପେଜ୍କୁ ଭିଜିଟ୍ କରନ୍ତୁ ଏବଂ ଯେବେ ଏଇ ପୋଷ୍ଟଟି ବାହାରିବ, ଆପଣ ଆପ୍ଲାଏ କରିଦେବେ ଜଲ୍ଦି। ଠିକ୍ ଅଛି। ଅତି ଶୀଘ୍ର ବାହାରିବା ପାଇଁ ଯାଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।